ଟ୍ରେଣ୍ଡିଂ ନ୍ୟୁଜ୍ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
14 ଅକ୍ଟୋବର ସୋମବାର।
ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି। ଏଇଭଳି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ।
ରୋମାଞ୍ଚକର ମୁକାବିଲା, ଭାରତ 9 ରନରେ ପରାସ୍ତ, ସେମିଫାଇନାଲରେ ଅଷ୍ଟ୍ରେଲିଆ। ମହିଳା ଟି-20 ବିଶ୍ୱକପ୍ 2024ର 18ତମ ମ୍ୟାଚ୍ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ସାରଜା କ୍ରିକେଟ୍ ଷ୍ଟାଡିୟମରେ ରବିବାର ଖେଳାଯାଇଥିଲା। ଅଷ୍ଟ୍ରେଲିଆ ଭାରତକୁ 9 ରନରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି। ସେମିଫାଇନାଲରେ ପ୍ରବେଶ କରିବାକୁ ହେଲେ ଭାରତକୁ ଏବେ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ ଉପରେ ନିର୍ଭର କରିବାକୁ ପଡ଼ିବ। ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂରେ 8 ୱିକେଟ୍ ହରାଇ 151 ରନ୍ କରିଥିଲା। ରେଣୁକା ସିଂ ପ୍ରଥମ ପାୱାରପ୍ଲେରେ ଭାରତକୁ ଦୁଇଟି ସଫଳତା ଦେଇଥିଲେ। ଏହାପରେ ଗ୍ରେସ୍ ହାରିସ୍ 40 ଓ ଅଧିନାୟକ ତାହଲିଆ ମ୍ୟାକ୍ସ 32 ଦଳକୁ ହାତକୁ ନେଇଥିଲେ। ପରବର୍ତ୍ତୀ ମୁଖ୍ୟ ଖବର, କିଏ ହେବେ ହରିୟାଣା ମୁଖ୍ୟମନ୍ତ୍ରୀ? ହରିୟାଣା ବିଧାୟକ ଦଳ ନେତା ନିର୍ବାଚନ ପାଇଁ ବିଜେପି ସଂସଦୀୟ ବୋର୍ଡ ରବିବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରିଛି। 16ରେ ହେବ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ। ନିକଟରେ ଶେଷ ହୋଇଥିବା ହରିୟାଣା ବିଧାନସଭା ନିର୍ବାଚନରେ ବିଜେପି କ୍ରମାଗତ ତୃତୀୟ ଥର ପାଇଁ ବିଜୟୀ ହୋଇଛି। 90 ଆସନ ବିଶିଷ୍ଟ ବିଧାନସଭାରେ ବିଜେପି 48ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 37ଟି ଆସନରେ ବିଜୟୀ ହୋଇଛି। ହରିୟାଣାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ପୁଣି ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ରହିଛି। ତେବେ ବରିଷ୍ଠ ନେତା ଅନିଲ ଭିଜ ମଧ୍ୟ ମୁଖ୍ୟମନ୍ତ୍ରୀ ହେବା ନେଇ ଆଶା ଅଛନ୍ତି। ସେ ଆଜି ବିଜେପି ସଭାପତି ଅମିତ ଶାହଙ୍କୁ ଭେଟିଛନ୍ତି। ପରବର୍ତ୍ତୀ ମୁଖ୍ୟ ଖବର, ହକି ଇଣ୍ଡିଆ ନିଲାମୀ। ହକି ଇଣ୍ଡିଆ ଲିଗ୍ ଏଚ୍ଆଇର ଆଗାମୀ ସଂସ୍କରଣ 2024-25 ପାଇଁ ରବିବାର ଠାରୁ ନିଲାମୀ ପ୍ରକ୍ରିୟା ଆରମ୍ଭ ହୋଇଛି। 3 ଦିବସୀୟ ଏହି ନିଲାମର ପ୍ରଥମ ଦିନରେ ଭାରତୀୟ ହକି ଦଳର ଅଧିନାୟକ ହରମନପ୍ରୀତ ସିଂ ସବୁଠାରୁ ଦାମୀ ଖେଳାଳି ହୋଇଛନ୍ତି। ଓଡ଼ିଆ ପୁଅ ଅମିତ ରୋହିଦାସ ତାମିଲନାଡୁ ଡ୍ରାଗନ୍ସରେ ସାମିଲ ହୋଇଛନ୍ତି। ତାଙ୍କୁ ପ୍ରାୟୋଜକ ଦଳ 48 ଟଙ୍କାରେ ନେଇଛି। ହରମନପ୍ରୀତଙ୍କୁ ପକ୍କେମ ସେୟାର ହକି କ୍ଲବ ତାଙ୍କୁ 78 ଟଙ୍କା ଦେଇ ନିଜ ଦଳରେ ସାମିଲ କରିଛି। ପ୍ରଥମ ଦିନରେ ଆଠଟି ଫ୍ରାଞ୍ଚାଇଜ ମଧ୍ୟରେ ଖେଳାଳି ନିଲାମ ନେଇ ପ୍ରତିଯୋଗିତା ହୋଇଛି। ନିଲାମୀର ପ୍ରଥମ ଦିନରେ ଗୁରଜନ୍ତ ସିଂ 19 ଲକ୍ଷ ମଧ୍ୟ ନିଲାମୀରେ ସାମିଲ ହୋଇଛନ୍ତି। ପ୍ରଥମାର୍ଦ୍ଧରେ ଷ୍ଟାର ଡ୍ରାଗ୍ ଫ୍ଲିକର ଏବଂ ଭାରତୀୟ ଅଧିନାୟକ ହରମନପ୍ରୀତ ସିଂଙ୍କୁ ଜେଏସ୍ଡବ୍ଲ୍ୟୁ ସ୍ପୋର୍ଟସ ମାଲିକାନା ସୁରମା ହକି କ୍ଲବ ସ୍ୱାକ୍ଷର କରିଥିଲା। ପରବର୍ତ୍ତୀ ମୁଖ୍ୟ ଖବର, ଇସ୍ରାଏଲ ହାତକୁ ଆସିବ ଆମେରିକାର ଥାଡ୍ କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରଶାସନ ଏବେ ଇସ୍ରାଏଲକୁ ଥାଡ୍ କ୍ଷେପଣାସ୍ତ୍ର ପ୍ରତିରକ୍ଷା ସୁରକ୍ଷା ଦେବାକୁ ଯାଉଛି ବୋଲି ଇସ୍ରାଏଲର ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ଏନେଇ କୌଣସି ଔପଚାରିକ ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ଜଣେ ଅଧିକାରୀ କହିଛନ୍ତି। ଆମେରିକା କେବଳ ଇସ୍ରାଏଲକୁ ଏହି କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା ଦେବାକୁ ଯାଉନାହିଁ, ବରଂ ଏହାକୁ ପରିଚାଳନା କରିବା ପାଇଁ ଇସ୍ରାଏଲରେ ଆମେରିକୀୟ ସୈନିକଙ୍କୁ ମଧ୍ୟ ମୁତୟନ କରାଯିବ ବୋଲି ସୂଚନା ମିଳିଛି। ନିକଟରେ ଇରାନର କ୍ଷେପଣାସ୍ତ୍ର ଆକ୍ରମଣରେ ଇସ୍ରାଏଲର କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା ମୁଖ୍ୟତଃ ବିଫଳ ସାବ୍ୟସ୍ତ ହୋଇଥିଲା। ଏହାପରେ ହିଁ ଇସ୍ରାଏଲ ଏକ ନୂଆ ପ୍ରତିରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ଦିଗରେ ଅଗ୍ରସର ହେଉଛି।
ଏହିପରି ସମସ୍ତ ବଡ଼ ଖବର ଜାଣି ଆଗରେ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।